ସରକାର ମାନିଲେ ଡ୍ରାଇଭରଙ୍କ କଥା, ପାଞ୍ଚଟି ଦାବି ପୂରଣ କରିବା ପାଇଁ ଦେଲେ ପ୍ରତିଶ୍ରୁତି। ବହୁଦିନରୁ ଡ୍ରାଇଭରଙ୍କ ଆନ୍ଦୋଳନ ଆଗରେ ହାର ମାନିଛନ୍ତି ସରକାର। ସରକାର ଶୁଣିଛନ୍ତି ଦାବି ଆଉ ତାକୁ ପୂରଣ ନେଇ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବହୁଦିନରୁ ଓଡ଼ିଶା ଡ୍ରାଇଭର ମହାସଂଘ ନିଜର ଦାବି ଉପସ୍ଥାପନ କରିଆସୁଥିଲା। ଆଜି ଓଡ଼ିଶା ସରକାର ଡ୍ରାଇଭର ମହାସଂଘର ଦାବି ମୁତାବକ ପାଞ୍ଚଟି ଦାବିକୁ ଆଲୋଚନା ମାଧ୍ୟମରେ ପୂରଣ କରିବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି, ଉପସଭାପତି ସୁମନ ଆଲଟିଆ, ସମ୍ପାଦକ ଘନଶ୍ୟାମ ବେହେରା, କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ଓ ଗୌତମ ପ୍ରଧାନଙ୍କ ସହିତ ଓଡ଼ିଶା ସରକାରଙ୍କ ପରିବହନ ବିଭାଗ ମଧ୍ୟରେ ଆଲୋଚନା ହେବା ପରେ ମୁଖ୍ୟତଃ ପାଞ୍ଚଟି ଦାବି ଯଥା ସୁରକ୍ଷା, ମୃତ୍ୟୁକାଳୀନ ବୀମା, ଅକର୍ମଣ୍ୟ ବୀମା, ମେଡିକାଲ ଖର୍ଚ୍ଚ, 60 ବର୍ଷ ପରେ ପେନ୍ସନ୍, ରାସ୍ତାରେ 100 ମିଟର ଦୂରତ୍ୱ ମଧ୍ୟରେ ପାର୍କିଂ, ଲାଟ୍ରିନ୍, ବିଶ୍ରାମାଗାର, ଡ୍ରାଇଭରଙ୍କ ପିଲାଙ୍କୁ ଉଚ୍ଚଶିକ୍ଷା ପ୍ରଦାନରେ ପ୍ରୋତ୍ସାହନ ଆଦିକୁ ପ୍ରଦାନ ପାଇଁ ସରକାର ମାନି ନେଇଛନ୍ତି। ଏହା ଜଣାପଡ଼ିବା ପରେ କେନ୍ଦୁଝର ଜିଲ୍ଲା ଡ୍ରାଇଭର ମହାସଂଘ ଖୁସି ମନାଇଥିବା ଦେଖାଯାଇଥିଲା। କେନ୍ଦୁଝରରୁ ମହେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ସୃଷ୍ଟି ନ୍ୟୁଜ୍, ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ପାଇଁ ସାମ୍ବାଦିକ ଆବଶ୍ୟକ। ଆଗ୍ରହୀ ପ୍ରାର୍ଥୀ ନିଜ ନାଁ, ମୋବାଇଲ, ହ୍ୱାଟ୍ସଆପ୍ ନମ୍ବର, ଜିଲ୍ଲା ଓ ବ୍ଲକ ନାଁ ଲେଖି ଏହି ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ 6371410523।